ଯୁବତୀମାନଙ୍କୁ ସବୁ ଧରିକି ବିଦେଶ ଗସ୍ତ କରୁଛି, ସେଠି ରତି କ୍ରୀଡ଼ା କରୁଛି ତାଙ୍କ ସାଙ୍ଗରେ। ଏ ଅନ୍ତବସ୍ତ୍ର ନୁହଁ, ବହୁତ ଜିନିଷ ତା ଭିତରେ ଅନ୍ତବସ୍ତ୍ର ବାହାରୁଛି, ଗର୍ଭ ନିରୋଧକ ବଟିକା ବାହାରୁଛି। ହେଲା, ତାହେଲେ ଇଏ ସାମ୍ବାଦିକତା ଛାଡ଼ିକି ତମେ ଯଦି କେଉଁ ଜଙ୍ଗଲ ଭିତରେ ଗୋଟେ ମଠ କରି ବାହାରି ହେଇଯିବ, ଲୋକ ପାଗଳ ଭଳିଆ ପଇସା ଦେବେ ବୁଝୁଛନ୍ତି। ଆଉ ଟଙ୍କା ହରିଲୁଟ କରିକି ଖାଇବାର ବାବା ହେବା ଗୋଟେ ବଢ଼ିଆ ଉପାୟ କରିହେବ। ତେଣୁ ଯେଉଁ ନିଜର ପୁଅଟିକୁ ଯିଏ ଦୁନିଆ ବିଷୟରେ କିଛି ଜାଣିନି, ପାଠ ପଢ଼ିବା ବୟସ, ଖେଳକୁଦ ବୟସ, ଶୀଘ୍ର ପାରୁଛନ୍ତି ରାଜ୍ୟ ସରକାର ଏ ଭଣ୍ଡ ବାବା ଗୁଡ଼ାଙ୍କୁ ସେଠୁ ଭାଙ୍ଗି ଫୋପାଡ଼ି ଝାରପଡ଼ା ଚୌଦ୍ୱାର ଜେଲରେ ପୂରେଇ ସମ୍ପତ୍ତିଟାକୁ ରାଜ୍ୟ ସରକାର ହାତକୁ ଆଣନ୍ତୁ। ଆଉ ସବୁ ସମ୍ପତ୍ତି ସରକାରଙ୍କର, ରାଜ୍ୟ ସରକାରଙ୍କର ଶହ ଶହ ଏକର ସମ୍ପତ୍ତି ମାଡ଼ି ବସି ଇଏ ଗୋଟେ ବାବା ଭଣ୍ଡ ହେଇ ଇଏ ଗୋଟେ ଚଲେଇଛନ୍ତି ଆଶ୍ରମ। ଏ ସରକାର ରାମ୍ପି ଖାଉଥିଲା, ଇଏ ଆଉ ବର୍ଷେ 2 ବର୍ଷ ଖାଇଲେ ଖାଇବ ନିଶ୍ଚୟ, ବୋଧେ ଆଉ ଖାଇପାରିବନି, କାରଣ ଆଉ ଗୋଟେ ଦୁଇଟା ଇସ୍ୟୁରେ ଇଏ ଆକୁ ଆମେ କାରାଗାର ଭର୍ତ୍ତି କରିବା। ଯୁବତୀମାନଙ୍କୁ ସବୁ ଧରିକି ବିଦେଶ ଗସ୍ତ କରୁଛି, ସେଠି ରତି କ୍ରୀଡ଼ା କରୁଛି ତାଙ୍କ ସାଙ୍ଗରେ। ଇଏ ଦିଆଯିବ, ସମ୍ପୂର୍ଣ୍ଣ ଲଙ୍ଗଳା କରିକି ଧରେଇ ଦିଆଯିବ, ଯେମିତି ସାରଥିକି ଧରାଲାକୁ ଧରେଇ ଦିଆଯିବ। ହଁ, ଭଗବତ ଗୀତା ସାରଥି ତୁଳସୀ ଶାଳଗ୍ରାମ ଉପରେ ଗୋଡ଼ ଥୋଇଲା, ଇଏ ତୁଳସୀ ଥୋଇଲା ଭଗବତ ଗୀତା ଉପରେ ଥୋଇଲା। ଛୁଆଟାକୁ ବସେଇ ତା ପାଦ ତଳେ ତୁଳସୀ ଚଢ଼େଇ, ଯେଉଁ ତୁଳସୀ ଜଗନ୍ନାଥଙ୍କ ମୁଣ୍ଡରେ ଲାଗିବା କଥା, ଯେଉଁ ତୁଳସୀ ଚଢ଼େଇ ଶାରୀର କବଚ ବାହାରୁଛି। ତେଣୁ ବହୁ ଜିନିଷ ମିଶ୍ର ମହୋଦୟ ତା ଭିତରେ ରକ୍ତ ବସ୍ତ୍ର ନୁହଁ, ବହୁତ ଜିନିଷ ତା ଭିତରେ ଅନ୍ତବସ୍ତ୍ର ବାହାରୁଛି, ଗର୍ଭ ନିରୋଧକ ବଟିକା ବାହାରୁଛି। ହେଲା।